ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ କରାଯାଉଛି। ବିଷ୍ଣୁ, ଏ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଏବଂ ଏୟାରଲିଫ୍ଟ ପରେ ଭୁବନେଶ୍ୱର ଅଣାଯାଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ। ଆଜି ସମ୍ବଲପୁରରେ ଏକ ଘରୋଇ ହସ୍ପିଟାଲରେ ସକାଳୁ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ବଡ଼ କଥା ହେଉଛି କି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ପରିବାର ଲୋକେ ସୂଚନା ଦେଉଛନ୍ତି। ସେପଟେ ତାଙ୍କର ପିଏସ୍ଓ ଏଥିସହିତ ତାଙ୍କର ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ମୁହଁ ବା ମୁଣ୍ଡ ଇଏ ବିଶେଷ ଭାବେ ଆଘାତପ୍ରାପ୍ତ ହୋଇଛି, ଯାହା ସମ୍ପର୍କୀୟ କହୁଛନ୍ତି। ଏଥିସହିତ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଥିବାର ଏ ଚିତ୍ର। ଗତକାଲି ବୈଠକ ସାରି ଯାଉଥିବା ବେଳେ ଭୁବନେଶ୍ୱରରୁ ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ରେଢ଼ାଖୋଲ ନିକଟରେ ଏବଂ ସେଠାରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କର ଗାଡ଼ି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସାରି ବରଗଡ଼ ଫେରୁଥିବା ବେଳେ ରେଢ଼ାଖୋଲରେ ଟ୍ରକ୍ ସହିତ ଗାଡ଼ିଟି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପରେ ଏୟାରଲିଫ୍ଟ କରାଯାଉଛି ଭୁବନେଶ୍ୱରକୁ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ତାଙ୍କର ହେବ ଏବଂ ଏୟାରଲିଫ୍ଟ କରାଯାଉଛି। ପରିବାର ଲୋକ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ କି ଏୟାରଲିଫ୍ଟ କରାଯିବ। ବର୍ତ୍ତମାନ ଏୟାରଲିଫ୍ଟ କରାଯିବାର ଏ ହେଉଛି ଚିତ୍ର। ସମ୍ବଲପୁର ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯିବେ। ଦୁର୍ଘଟଣାରେ ଶିକାର ହେବା ପରେ ଗୁରୁତର ହୋଇପଡ଼ିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏକ ଘରୋଇ ହସ୍ପିଟାଲରେ ସମ୍ବଲପୁରରେ ଚିକିତ୍ସିତ ହେଉଥିଲେ, ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଅଣାଯାଉଛି, ଏୟାରଲିଫ୍ଟ କରାଯାଇ। ବିଷ୍ଣୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଆମେ ଦେଖୁଛୁ ଚିତ୍ର, ବର୍ତ୍ତମାନ ଲିଫ୍ଟରୁ ବାହାରକୁ ଅଣାଯାଉଛି ଏବଂ ୟା ପରେ ଏୟାରଲିଫ୍ଟର ପ୍ରକ୍ରିୟା। ଓକେ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବର୍ତ୍ତମାନ ହସ୍ପିଟାଲରୁ ବାହାରକୁ ନିଆଯାଉଛି ଏବଂ ତାପରେ ଏୟାରଲିଫ୍ଟ କରାଯିବ। ଏୟାରଲିଫ୍ଟ ହୋଇ ଭୁବନେଶ୍ୱର ସେ ଆସିବେ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବେ ଏବଂ ସମ୍ବଲପୁରରେ ଆଜି ସେ ଚିକିତ୍ସିତ ହେଉଥିଲେ ଏକ ଘରୋଇ ହସ୍ପିଟାଲରେ। ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା କୁହାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଉଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେବ। ତାଙ୍କର ପିଏସ୍ଓ ଏଥିସହିତ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ଯେଉଁ ଚିତ୍ର ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ, ଗାଡ଼ିର ଯେଉଁ ଫ୍ରଣ୍ଟ ରହିଛି ବା ସମ୍ମୁଖ ଭାଗ ରହିଛି, ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଯାଇଛି। ଆମ ସହିତ ବିଷ୍ଣୁ ଯୋଡ଼ି ହେଇଛନ୍ତି। ବିଷ୍ଣୁ, ଆମେ ଦେଖୁଛୁ କି ହସ୍ପିଟାଲରୁ ବାହାରକୁ ଅଣାଗଲାଣି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏବଂ ଏବେ ଏୟାରଲିଫ୍ଟର ପ୍ରକ୍ରିୟା ଆରମ୍ଭ ହେବ।
ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲାନ୍ସ ଅଣାଯାଉଛି। ଏଠୁ ପାଖାପାଖି 10ରୁ 15 କିଲୋମିଟର ଦୂରରେ ଯୋଉ ରହିଛି ଜମାଦାରପାଲି ଏୟାରଷ୍ଟ୍ରିପ୍ ରହିଛି, ସେଠିକି ନିଆଯିବ। ସେଠୁ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଭୁବନେଶ୍ୱର ନିଆଯିବ। ତ ବର୍ତ୍ତମାନ କହିପାରିବା ଯେ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆମ୍ବୁଲାନ୍ସକୁ ନିଆଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଏଇ ଦୁଇଟି PCR van ବର୍ତ୍ତମାନ ସାମ୍ନାରେ ଯିବ। ଯେହେତୁ NH ଉପରେ ଗାଡି ଯିବ, ଆମ୍ବୁଲାନ୍ସ ଯିବ, କୌଣସି ବି ଜାମ୍ ନ ହଉ, କୌଣସି ବି ଆମ୍ବୁଲାନ୍ସ ନ ଅଟକୁ, ତେଣୁ ପୁଲିସ ତରଫରୁ ଦୁଇଟି PCR van କୁ ଦିଆଯାଇଛି। ନିଜେ SDPO ମଧ୍ୟ ତାଙ୍କ ଗାଡିରେ ପେଟ୍ରୋଲିଂ କରିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଡକ୍ଟରୀ ଟିମ୍ ଆଇଛନ୍ତି ବୋଲି କଥା କୁହାଯାଉଛି। ସେମାନେ ସାଙ୍ଗରେ ଯିବାର କଥା କୁହାଯାଉଛି। ସେମାନେ ସାଙ୍ଗରେ ଯିବାର କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ବିଜେଡିର ବରିଷ୍ଠ ନେତାମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ବର୍ତ୍ତମାନ ଏଇ ଘରୋଇ ମେଡିକାଲରେ ଅଛନ୍ତି, ସେମାନେ ମଧ୍ୟ ଯିବାର ଏକ ପ୍ରକାର ସୂଚନା ରହୁଛି। ତ ଯୋଉ ପ୍ରକ୍ରିୟା ଥିଲା, ଯୋଉ ପ୍ରକ୍ରିୟାର ସୂଚନା ଥିଲା ଯେ ବର୍ତ୍ତମାନ ସେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ନେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଆଇସିୟୁ ଆମ୍ବୁଲାନ୍ସ ହିଁ ତାଙ୍କୁ ନିଆଯାଉଛି। ଆଉ ଆଇସିୟୁ ଆମ୍ବୁଲାନ୍ସ ଦ୍ଵାରା ତାଙ୍କୁ ନେବାର ବର୍ତ୍ତମାନ କୁହାଯାଉଛି। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଯୋଉ ପ୍ରକ୍ରିୟା ଥିଲା, ଯୋଉ ପ୍ରକ୍ରିୟାକୁ ଅପେକ୍ଷା କରାଯାଇଥିଲା, ସକାଳୁ ସୂଚନା ରହୁଥିଲା ଯେ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯିବ, ସେ ପ୍ରସ୍ତୁତି ଯେତେବେଳେ ଚୂଡ଼ାନ୍ତ ହେଲା, ଏୟାର ଆମ୍ବୁଲାନ୍ସ ଯେତେବେଳେ ଜମାଦାରପାଲି ପହଞ୍ଚିଲା, ତାପରେ ଆପଣ ଦୃଶ୍ୟ ଦେଖୁଥିବେ ଯେ ବର୍ତ୍ତମାନ ଆମ୍ବୁଲାନ୍ସ ବାହାରିବା ଆରମ୍ଭ ହଉଛି। ଆମ୍ବୁଲାନ୍ସ ବାହାରିବା ଆରମ୍ଭ ହଉଛି। ଆଉ କିଛି ସମୟ 2ରୁ 3 ସେକେଣ୍ଡ ଭିତରେ ଆମ୍ବୁଲାନ୍ସ ଯେତେବେଳେ ଗଡ଼ିବା ଆରମ୍ଭ ହବ, ସେତେବେଳେ ସିଧାସଳଖ NH ଉପରେ ଦେଇକି ସେ ଜମାଦାରପାଲି ଯିବ। ଜମାଦାରପାଲିରେ ଏୟାରଷ୍ଟ୍ରିପ୍ ଯୋଉ ରହିଛି, ଏୟାରଷ୍ଟ୍ରିପରେ ଆପଣଙ୍କର ଏୟାର ଆମ୍ବୁଲାନ୍ସ ଅଟକିକି ରହିଛି, ଏୟାର ଆମ୍ବୁଲାନ୍ସ ଅଟକି ରହିଛି। ସେଠୁ ସେ ସିଧାସଳଖ ଏୟାର ଆମ୍ବୁଲାନ୍ସ ଯୋଗେ ସେମାନେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭୁବନେଶ୍ୱର ନେବେ। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କୁହାଯାଇପାରେ। ତ ଇଏ ହଉଛି ବର୍ତ୍ତମାନର ତାର ଅପଡେଟ ଚିତ୍ର।
କିନ୍ତୁ ବିଷ୍ଣୁ, ଆମେ ଯାହା ଚିତ୍ର ଦର୍ଶକଙ୍କୁ ଦେଖାଉଛୁ, ଦେଖିପାରୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପରିବାର ଲୋକେ କହୁଛନ୍ତି। ଡକ୍ଟର କ'ଣ କହୁଛନ୍ତି କି ଏବେ ଷ୍ଟେବଲ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, କଥାବାର୍ତ୍ତା କରିବା ଏ ସବୁ କିଛି ହେଉଛି?
ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ ଥିବା କଥା କୁହାଯାଉଛି, ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବା କଥା କୁହାଯାଉଛି। ହଁ, ଆଉ କିନ୍ତୁ ଯେହେତୁ ଅଧିକ ଚିକିତ୍ସା ପାଇଁ ଯେହେତୁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ତେଣୁକରି ତାଙ୍କୁ ପରିବାର ଲୋକଙ୍କ ଆଲୋଚନା ପରେ ସିଧାସଳଖ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନିଆଯାଉଛି ଏକ ଘରୋଇ ହସ୍ପିଟାଲକୁ। ତ ଆମେ କହିପାରିବା କୋଉଠି ନା କୋଉଠି ଯୋଉ ଚିକିତ୍ସାର ଅଧିକ ଦରକାର ପଡିପାରେ କିମ୍ବା ଅଧିକ ସାମ୍ନାକୁ ଆସିପାରେ, ସେଇ ସମୟରେ ସେ ଉପଯୁକ୍ତ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉଛି। ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କୁହାଯାଇପାରେ। ତ ଇଏ ହଉଛି ବର୍ତ୍ତମାନର ତାର ଅପଡେଟ ଚିତ୍ର।
କିନ୍ତୁ ବିଷ୍ଣୁ, ଆମେ ଯାହା ଚିତ୍ର ଦର୍ଶକଙ୍କୁ ଦେଖାଉଛୁ ଦେଖିପାରୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପରିବାର ଲୋକେ କହୁଛନ୍ତି। ଡକ୍ଟର କ'ଣ କହୁଛନ୍ତି କି ଏବେ ଷ୍ଟେବଲ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ? କଥାବାର୍ତ୍ତା କରିବା ଏ ସବୁ କିଛି ହେଉଛି?
ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ ଥିବା କଥା କୁହାଯାଉଛି, ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବା କଥା କୁହାଯାଉଛି। ହଁ, ଆଉ କିନ୍ତୁ ଯେହେତୁ ଅଧିକ ଚିକିତ୍ସା ପାଇଁ ଯେହେତୁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ତେଣୁକରି ତାଙ୍କୁ ପରିବାର ଲୋକଙ୍କ ଆଲୋଚନା ପରେ ସିଧାସଳଖ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନିଆଯାଉଛି ଏକ ଘରୋଇ ହସ୍ପିଟାଲକୁ। ତ ଆମେ କହିପାରିବା କୋଉଠି ନା କୋଉଠି ଯୋଉ ଚିକିତ୍ସାର ଅଧିକ ଦରକାର ପଡିପାରେ କିମ୍ବା ଅଧିକ ସାମ୍ନାକୁ ଆସିପାରେ, ସେଇ ସମୟରେ ସେ ଉପଯୁକ୍ତ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉଛି। ଯୋଉ ଗୋଟେ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ଅନୁସାରେ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି। ଯୋଉ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଭିତରେ ଡକ୍ଟର ଉପସ୍ଥିତ ରହିଛନ୍ତି, ଯୋଉ ଘରୋଇ ମେଡିକାଲ ରହିଛନ୍ତି, ମେଡିକାଲର କର୍ତ୍ତୃପକ୍ଷ ଉପସ୍ଥିତ ରହିଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ମଧ୍ୟ ଆଗରେ ରହିଛନ୍ତି। ତ ଆମେ କହିପାରିବା କୋଉଠି ନା କୋଉଠି ଏଇ ଯେ ଯୋଉ ପ୍ରକ୍ରିୟା ପରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନିଜେ ଉପଜିଲ୍ଲାପାଳ, ଏଡିଏମ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ତ କୋଉଠି ନା କୋଉଠି ଆରମ୍ଭ ହୋଇସାରିଛି ପ୍ରକ୍ରିୟା, ଆଉ କିଛି ସମୟ ପରେ ଆମ୍ବୁଲାନ୍ସ ଗଡ଼ିବା ଆରମ୍ଭ କରିବେ।
ନିହାତି ଆଉ କିଛି ସମୟ ମଧ୍ୟରେ କହିବାକୁ ଆରମ୍ଭ କରିବେ, କିନ୍ତୁ ଇଏ ଭିତରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯୋଉଠି ଆଉ କିଛି ସମୟ ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ଏବଂ ତାପରେ ତାଙ୍କୁ ଏୟାରଲିଫ୍ଟ କରାଯିବ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଏ ଦୁର୍ଘଟଣା ଘଟିଲା, ଅତି ଭୟାବହ ଥିଲା ଏ ଦୁର୍ଘଟଣା, କାରଣ ଗାଡ଼ିର ସମ୍ମୁଖ ଭାଗ ବିଷ୍ଣୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। କିନ୍ତୁ ବିଷ୍ଣୁ, ଡକ୍ଟର କ'ଣ କହୁଛନ୍ତି କି ଇଞ୍ଜୁରି କ'ଣ କେତେ ରହିଛି ପ୍ରସନ୍ନ ଆଚାର୍ଯ୍ୟଙ୍କର? କାରଣ ତାଙ୍କ ମୁହଁ, ମୁଣ୍ଡ ଏସବୁରେ ବହୁତ ଆଘାତ ଲାଗିଛି କହୁଛନ୍ତି। ବିଷ୍ଣୁ, ଇଞ୍ଜୁରି କୋଉ ପାର୍ଟରେ ଅଧିକ ରହିଛି ପ୍ରସନ୍ନ ଆଚାର୍ଯ୍ୟଙ୍କର?
ଦେଖନ୍ତୁ, ତାଙ୍କର ମୁହଁ ମୁଣ୍ଡ ପୋଜିସନରେ ଅଛି, ଯଦିଓ ଇଣ୍ଟରନାଲ ଇଞ୍ଜୁରି ନାହିଁ, କିନ୍ତୁ ଅଦର ଇଞ୍ଜୁରି ଅଛି। ପାଖାପାଖି 35ଟି ଷ୍ଟିଚ୍ ପଡ଼ିଥିବା କଥା ସାମ୍ନାକୁ ଆସିଥିଲା। ତାଙ୍କର ଆଖି ଉପରେ ମାଡ଼ ହୋଇଛି, ଓଠ ଉପରେ ମାଡ଼ ହୋଇଛି, ମୁଣ୍ଡରେ ମାଡ଼ ହୋଇଥିବା କଥା ସାମ୍ନାକୁ ଆସିଥିଲା। ତ କୋଉଠି ନା କୋଉଠି ଆମେ କହିପାରିବା ଯୋଉ କଥା କୁହାଯାଉଛି, ଡକ୍ଟର ଯଦିଓ କହୁଛନ୍ତି ସୁସ୍ଥ ଅଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଠିକ ହେଇପାରିବେ, କିନ୍ତୁ ଅଚାନକ ଯଦି ଦରକାର ପଡେ କିଛି ଉଚ୍ଚ ସ୍ତରୀୟ ଚିକିତ୍ସା ପାଇଁ, ତ ସେଥିପାଇଁ ତାଙ୍କୁ ଭୁବନେଶ୍ୱର ନିଆଯାଉଛି। ତ ଆମେ କହିପାରିବା ଯେ ତାଙ୍କର ଯଦି ଇଣ୍ଟରନାଲ ଇଞ୍ଜୁରି ନୁହେଁ, କିନ୍ତୁ ଅଦର ଇଞ୍ଜୁରି ଥିବା କଥା ସାମ୍ନାକୁ ଆସୁଛି।
ନିହାତି ଇଣ୍ଟରନାଲ ଇଞ୍ଜୁରି ସେତେ ନାହିଁ, କିନ୍ତୁ ପାଖାପାଖି 30ଟା ଷ୍ଟିଚ୍ ହେଇଛି ଯାହା ପରିବାର ଲୋକେ ଏବଂ ସମ୍ପର୍କୀୟ କହୁଛନ୍ତି। ଏବଂ ୟା ଭିତରେ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କି କିଭଳି ତାଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରିବ, ସେଥିପାଇଁ ସେ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଉଛି। କିନ୍ତୁ ବିଷ୍ଣୁ, ତାଙ୍କର ଯେଉଁ ଡ୍ରାଇଭର ଏବଂ ପିଏସ୍ଓ ଅଛନ୍ତି, ସେମାନେ ମଧ୍ୟ ଦୁର୍ଘଟଣାର ଶିକାର ହେଇଛନ୍ତି। ସେମାନେ କେମିତି ରହିଛନ୍ତି ଏବଂ କେତେ ଭୟାବହ ଥିଲା ଏ ଦୁର୍ଘଟଣା, କ'ଣ ବୟାନ କରୁଛନ୍ତି ସେମାନେ?
ନିହାତି ପକ୍ଷେ ଦେଖନ୍ତୁ, ଆମେ କହିପାରିବା ତାଙ୍କର ଯୋଉ ପିଏସ୍ଓ ଅଛନ୍ତି, ତାଙ୍କର ଗୋଡ ଫ୍ରାକ୍ଚର ହେଇଛି, ହାଡ଼ ଖସି ଯାଇଥିବା କଥା କୁହାଯାଉଛି। ତ ତାଙ୍କର ସ୍ଥାନୀୟ ଯୋଉ ଘରୋଇ ହସ୍ପିଟାଲ ଅଛି, ସେଇ ହସ୍ପିଟାଲରେ ଅପରେସନ ହେବା କଥା କୁହାଯାଉଛି। ଅନ୍ୟପଟେ ଯୋଉ ଡ୍ରାଇଭରର କଥା ହଉଛି, ଡ୍ରାଇଭର ସାମାନ୍ୟ ଆହତ ହୋଇଛି, ତେଣୁକରି ତାଙ୍କ ଉପରେ ସେତିକି କୌଣସି ବିପଦ ନାହିଁ। ତେଣୁକରି ବର୍ତ୍ତମାନ ଆମେ କହିପାରିବା ଯେ ତାଙ୍କ ଉପରେ ସେଭଳି କୌଣସି ଚିକିତ୍ସା ଦରକାର ନାହିଁ। କିନ୍ତୁ ଯୋଉ ପିଏସ୍ଓ ଅଛନ୍ତି, ପିଏସ୍ଓଙ୍କ ଗୋଡ ଭାଙ୍ଗିଛି, ପିଏସ୍ଓ ବର୍ତ୍ତମାନ ମେଡିକାଲ ଆଡମିଟ୍ ଅଛନ୍ତି, ତାଙ୍କର ଏଠାରେ ଅପରେସନ ମଧ୍ୟ କରାଯାଇଥିବା କଥା କୁହାଯାଉଛି।
ଆଚ୍ଛା।
ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଅଛି, କିନ୍ତୁ ଯେହେତୁ ପ୍ରସନ୍ନ ଆଚାର୍ଯ୍ୟ ଜଣେ ବୟସ୍କ ଲୋକ, ତେଣୁକରି କେତେବେଳେ ଦରକାର ପଡିପାରେ ଅଧିକ ଚିକିତ୍ସା ପାଇଁ, ତାଙ୍କର ଅନ୍ୟ କିଛି ରୋଗ ଅଛି କି, ତାକୁ ବହୁତ ଗୁଡେ ଅନୁଧ୍ୟାନ କରାଯାଇକି ଗୋଟେ ମେଡିକାଲ ଟିମ୍, ଗୋଟେ ଡକ୍ଟର ଟିମ୍ ବସିଥିଲେ। ଡକ୍ଟର ଟିମ୍ ଆଲୋଚନା କଲା ପରେ ତାଙ୍କ ପରିବାରଙ୍କ ସହିତ ଆଲୋଚନା କରିଥିଲେ। ପରିବାରଙ୍କ ସହିତ ଆଲୋଚନା କଲା ପରେ ପ୍ରକୃତ ତଥ୍ୟ ତାଙ୍କ ସାମ୍ନାରେ ରଖାଯାଇଥିଲା। ଯେତେବେଳେ ପରିବାର ଲୋକେ ହଁ ଭଲ କହିଥିଲେ ଯେ ଆମେ ଭୁବନେଶ୍ୱର ନେବା ପାଇଁ ଚାହୁଁଛୁ ଏୟାରଲିଫ୍ଟରେ, ତା ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଥିଲେ ଯେ କିପରି ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଲିଫ୍ଟ କରାଯିବ ଆପଣଙ୍କ ଭୁବନେଶ୍ୱରକୁ ଏକ ଘରୋଇ ହସ୍ପିଟାଲକୁ।